ରାଜ୍ୟରେ ଗ୍ରୀଷ୍ମ ତାତିକୁ ଲକ୍ଷ୍ୟ କରି ବିଦ୍ୟୁତ୍ କାଟ ହେବ ନାହିଁ ବୋଲି ସରକାର ଘୋଷଣା କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ କିନ୍ତୁ ଅଘୋଷିତ ବିଦ୍ୟୁତ୍ କାଟ ଚାଲିଛି। ବିଦ୍ୟୁତ୍ ବିଭାଗ ମନମୁଖୀ ଭାବେ ବିଦ୍ୟୁତ୍ କାଟ କରୁଥିବାରୁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେଣି। ପ୍ରତ୍ୟେକ ଦିନ ପ୍ରାୟ 5ରୁ 6 ଘଣ୍ଟା ମନଇଚ୍ଛା କରେଣ୍ଟ କାଟ ହେଉଥିବାରୁ ଭୂଇଁପୁର ବିଦ୍ୟୁତ୍ ସେକ୍ସନ ଅଧୀନରେ ଥିବା ହିତାଧିକାରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କରେଣ୍ଟ କଟିବ କହିବା ସହିତ ଯଦି କରେଣ୍ଟ ଆବଶ୍ୟକ ତେବେ ଭୁବନେଶ୍ୱରରେ ରୁହ ବୋଲି କହୁଥିଲେ ଯନ୍ତ୍ରୀ। ତେବେ ଯନ୍ତ୍ରୀଙ୍କ ଏଭଳି ଉତ୍ତରକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଯନ୍ତ୍ରୀ।
ହ୍ୟାଲୋ।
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 ଏ ଯୋଉ ଭୂଇଁପୁର କଳମଡ଼ା ଲାଇନଟା କାହିଁ କଟା ହେଇଛି?
କୋଉଟା?
ଭୂଇଁପୁର କଳମଡ଼ା।
ଟିକେ ପଚାରନ୍ତୁ, ଲାଇନ୍ କହୁଛନ୍ତି କାହିଁ କାଟିଦେବେ?
ଲାଇନ ବାଲାଙ୍କର LT କାମ ହଉଛି, ସେ ପୁରା ଆଳିରୁ ସଟଡାଉନ ନେବେ ଖରାବେଳଟାରେ। ଚିଫ ମିନିଷ୍ଟର ମନା କରିଛନ୍ତି କରେଣ୍ଟ କଟା ହବନି, ଆପଣ 45 ମିନିଟ୍ ହେଲାଣି କରେଣ୍ଟ କାଟି ରଖୁଛନ୍ତି।
କଣ ଲାଇନ୍ କଣ ପ୍ରୋବ୍ଲେମ ବୋଲି କଟା ହେଇଥିବ ନା?
ଲାଇନ LT line part feeder କାହିଁକି ରହିଛି? ପାର୍ଟ ଫିଡର କାଟିକି ଆପଣ କାମ କରାଇବେ ନା?
ପାର୍ଟ ଫିଡର LT line କଣ ଥିବ ନା ପାର୍ଟ ଫିଡର? ସବୁଥିରେ ପାର୍ଟ ଫିଡର ଆପ୍ଲିକେବଲ ନା କଣ?
କଣ ହେଇଛି?
ସବୁଥିରେ ପାର୍ଟ ଫିଡର ଆପ୍ଲିକେବଲ ନା କଣ?
ପାର୍ଟ ଫିଡର ଆପଣ ପାର୍ଟ ଫିଡର କାଟିବେନି ଆପଣ?
ନା, ସେମିତି କାଟି ହେବନି ସବୁ ଜାଗାରେ।
କାହିଁ କାଟି ହବନି? କାଟି ହବନି, ଚାକିରି କାହିଁ କରୁଛନ୍ତି? କାଟି ହବନି, ଚାକିରି କାହିଁ କରୁଛନ୍ତି? ଆଉ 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 ଚାକିରି କାହିଁ କରୁଛନ୍ତି?
ଚାକିରି କଣ? ଚାକିରି କଣ କହୁଛ?
ଚାକିରି ଛାଡ଼ି ଦଉନାହାନ୍ତି।
ଚାକିରି ଦେଇଥିଲ?
ଆଉ ଦେଇନଥିଲ।
ଚାକିରି ଦେଇଥିଲ?
ଆମ ପଇସା ତମେ ଦରମା ନଉଛ, ତମେ ଦେଇନଥିଲ ମାନେ କଣ?
ପଇସା ଦରମା ଭାରି ପଇସା ଦଉଛ ଦରମା।
ଆଉ ନା।
ନା।
ଆମେ ବା ମିଟର ଜାଳୁଛୁ ବୋଲି ତମେ ପଇସା ପାଉଛ, ତମେ କାହାକୁ ଶିଖଉଛ କଥା ଗୁଡାକ?
ଧାନି କରଟା ଏକା ପଇସା ଦେଇଦେବା, କୋଟିପତିଟା ଆଜି ଭୁବନେଶ୍ୱର ରହୁନ।
ଆଁ, ଭୁବନେଶ୍ୱରରେ ତମେ ସେଇ ଯୋଉ ପାଗଳାମି ନୁହଁ, ଆମକୁ ଦେଖାଉନି। କଟକରୁ ଆସି ଡେଲି ଆସୁଛ, ପାଗଳାମି ଦେଖାଉଛ, ଆମକୁ ସେ ପାଗଳାମି ଦେଖାଉନି। ଆମେ ପାଗଳାମି ଦେଖାଇଲେ ବୁଝିପାରିଲେ ନାହିଁ। କରେଣ୍ଟ ଆପଣ ଖରାବେଳେ କରେଣ୍ଟ କାଟିବେ କହିଲା ବେଳକୁ ଆପଣ ଓଲଟା ଓଲଟା କଥା ହେବେ। ଆଁ, ଖରାବେଳଟାରେ କରେଣ୍ଟ କାଟିବେ, କହିଲା ଓଲଟା କଥା ହେବେ।
ଲାଇନ୍ କଟା ହବ, କାମ ହଉଛି, କଟା ହବ।
କାହିଁକିନା ଲାଇନ୍ କଟା ହବ, ଖରାବେଳେ କଟା ହବ। ଗୋଟେ ପାର୍ଟ ଫିଡର ଅଛି, ପାର୍ଟ ଫିଡର କାଟିକି କାମ କରୁନାହାନ୍ତି।
ନା, ପାର୍ଟ କିଛି ନାହିଁ।
ପାର୍ଟ କିଛି ନାହିଁ ତ? ଟୋଟାଲ ଭଏସ ରେକର୍ଡିଂ କରିଛି, ଆପଣ ଦେଖନ୍ତୁ ସନ୍ଧ୍ୟାବେଳକୁ କଣ କରୁଛି। ତାପରେ କଥାବାର୍ତ୍ତା ହବା, ହେଲା? କଥାବାର୍ତ୍ତା ହବା ତାପରେ, ହେଲା? ଗୋଟେ କଥାବାର୍ତ୍ତା ହବା, ଚାକିରି କିଏ ଦେଇଛି, କାହା ପଇସାରେ ଚଳୁଛ, ଟୋଟାଲ ରେକର୍ଡିଂ କରି ରଖିଛି, କଥା ହବା, ହେଲା? ହଁ, କଥା ହବା, ତାପରେ ଜାଣିପାରିବ ମୁଁ କିଏ, ହେଲା?
ହଁ, ମୁଁ ଜାଣିଛି।
ଉତ୍ତମା କୁମାରୀ ନାଥ, ଘର ଭୂଇଁପୁର। ଆପଣ, ମୁଁ ଗରିବ ଲୋକ, ଦିନରେ 4-5 ଥର କରେଣ୍ଟ ଯାଉଛି, ଗାଧୁଆ ବେଳ ଟାଇମ୍ରେ ବି ପଳାଉଛି। 12ଟା ବେଳକୁ କାଟି ଦେଉଛନ୍ତି, 2ଟା ବେଳେ ଆସୁଛନ୍ତି। ମୁଁ ବେମାରିଆ ଲୋକ, ମୁଁ ରହିପାରୁନାହିଁ ଆଜ୍ଞା, ରହିପାରୁନି। ମୋର ଇନଭର୍ଟର ନାହିଁ, ମୋ ପୁତୁରାଟି ମୋର ଦେଖାଶୁଣା କରେ। ସିଏ ଯେତେବେଳେ ଫୋନ୍ କଲା ବେଳକୁ ଯେଇ କହୁଛନ୍ତି ଯାଇକି ଭୁବନେଶ୍ୱର ଉପରେ ଘର କରୁନାହାନ୍ତି। ମୁଁ ଚାଳ ଘର ଖଣ୍ଡେ ଛାଇ ପାରୁନାହିଁ, ମୋର ଏତେ ଦିନ ମଜୁରୀ। ମୁଁ କେମିତି କ'ଣ ଆପଣ ବିଚାର କରନ୍ତୁ, ମୁଁ ଏଇ ବିଚାର ଚାହୁଁଛି। ମୋର ଗୋଟେ ଇନଭର୍ଟର କରିବାକୁ ପଇସା ନାହିଁ, ମୁଁ ଭୁବନେଶ୍ୱର ଉପରେ କେମିତି କୋଠା ବାଡ଼ି କରିକି ରହିବି? ଚାଳ ଘର ଆପଣ ଦେଖନ୍ତୁ, ଇନଭର୍ଟର କେଉଁଠି ଆଣିବି ଆଜ୍ଞା? ଆଜ୍ଞା।
ମୋ ନାଁ ସମୀର ରଞ୍ଜନ ବିଶ୍ୱାଳ, ଘର ହେଉଛି କଳମଡ଼ା, ଭୂଇଁପୁର ପଞ୍ଚାୟତ। ବିଦ୍ୟୁତ ଆମର ପ୍ରାୟତଃ ଗରମ ଯେବେଠାରୁ ପଡ଼ିଲାଣି ସେବେଠାରୁ ସବୁଦିନ ପାଖାପାଖି 4ରୁ 5 ଘଣ୍ଟା କଟୁଛି। ଏମିତି ନୁହେଁ ଲଗାତାର କଟୁଛି, ଏବେ ଘଣ୍ଟାଏ, ପୁଣି 10 ମିନିଟ୍ 15 ମିନିଟ୍ ଆସିବ, ପୁଣି ଘଣ୍ଟାଏ, ଏମିତି ପ୍ରତିଦିନ ଚାଲୁଛି। ଆଜି ଜଣେ ମୋ ମାଉସୀ ଜଣେ ମୋତେ କହିଲେ କ'ଣ ଏମିତି କ'ଣ କରୁଛି। ମୁଁ ସେଠୁ ଆମର ଯେଉଁ ଜେଇ ଅଛନ୍ତି ଭବାନୀ ସାର୍, ମୁଁ ତାଙ୍କୁ କଲ୍ କରିଥିଲି। ସିଏ ମୋତେ କହିଲେ କି ତୁମେ ଗୋଟେ କାମ କର, କରେଣ୍ଟ ପ୍ରୋବ୍ଲେମ୍, ତୁମେ ଭୁବନେଶ୍ୱର ଯାଉନ, ସେଠି ରହିବ, ଏଠି କରେଣ୍ଟ କଟିବ। ଗୋଟେ LT line ମାନେ ଲୋ ଟର୍ମିନାଲ୍ ଲାଇନ୍, STଟା ହାଇ ଟର୍ମିନାଲ୍, LTଟା ଲୋ ଟର୍ମିନାଲ୍ ଯାଉଛି। ମାନେ 220 ଭୋଲ୍ଟର ଗୋଟେ କରେଣ୍ଟର କାମ ସମସ୍ୟା ପାଇଁ ସେମାନେ ପୁରା ଆଳିରୁ କରେଣ୍ଟ କାଟୁଛନ୍ତି। ତାଙ୍କୁ ପଚାରିଲା ବେଳେ ସେ କହୁଛନ୍ତି କରେଣ୍ଟ କଟିବ। ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି କି କରେଣ୍ଟ କଟାଯିବ ନାହିଁ, ଆପଣ କାହିଁ କରେଣ୍ଟ କାଟୁ ନାହିଁ? କରେଣ୍ଟ କଟାଯିବ।
କେଉଁ ସମୟରେ କରେଣ୍ଟ କାଟୁଛନ୍ତି?
ପୁରା 12ଟା, 1, 2ଟା। ଆଜି 1ଟାରୁ 2ଟା ପୁରା କାଟୁଛନ୍ତି କରେଣ୍ଟ, ପୁରା 1ଟାରୁ 2ଟା କରେଣ୍ଟ କାଟୁଛନ୍ତି। ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି, ପ୍ରଥମେ କହିଲେ ଆପଣ ଇଲେକ୍ଟ୍ରିସିଆନ୍ ପଚାରନ୍ତୁ, ତାପରେ କହୁଛନ୍ତି କରେଣ୍ଟ କଟିବ। ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଆପଣ କାହିଁ କାଟୁଛନ୍ତି? ନା କରେଣ୍ଟ କଟିବ, ତମେ କ'ଣ ଆମ ଦରମା ଦେଉଛ? ମୁଁ କହିଲି ଆପଣ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଲା ବେଳକୁ ଆପଣ ଆମ ଦରମାରେ ରହୁଛନ୍ତି, ଦରମା ଦେଉଛ ମାନେ? ନା ତୁମର ଏତେ କୋଟିପତି, ତମେ ଏମିତି କୋଟିପତି, ତମେ ପଇସା ଦେଉଛ, ତମେ ଜାଣ ଭୁବନେଶ୍ୱର ରହିବ ଘର ନେଇକି, ଏଠି କାହିଁକି ଇଏ କରୁଛ? ଏବେ ଟାଇପ୍ର ସେ ଆମକୁ କହିଲେ।
ଆପଣ
ଆମେ ଚାହୁଁଛୁ କରେଣ୍ଟର ଯଥାଶୀଘ୍ର ସମସ୍ୟାର ସମାଧାନ ହେଉ।
ଆଉ ଏ ଯେଉଁ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ଜେଇ ନୁହେଁ, ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ସେମାନେ ଷ୍ଟାଫ୍ଙ୍କର ବି, ମୁଁ ଷ୍ଟାଫ୍କୁ ଜଣକୁ ଫୋନ୍ କରିଥିଲି, ଷ୍ଟାଫ୍ଙ୍କ କହିବା କଥା ନାଇଁ, ମୁଁ ଆମର ପାୱାର ଅଛି, ଆମେ ନେଇଯିବୁ, କରେଣ୍ଟ କଟ୍ ନେଇଯିବୁ। ସେ ବି ସେ କଥା ବି କହୁଛନ୍ତି।
ମୋ ନାଁ ଯଶୋବନ୍ତ ବିଶ୍ୱାଳ, କଳପଡ଼ା ଗାଁ, ଭୂଇଁପୁର ପଞ୍ଚାୟତ। ସାର୍, ଏଠି ଆମର ପ୍ରାୟ ସମୟରେ ଧର କାଳବୈଶାଖୀ ହେଉ କି କୌଣସି କାରଣରୁ ଯଦି କରେଣ୍ଟ କଟୁଛି, ଏମାନଙ୍କ କତିକି ଆସିଲା ଧର ଫୋନ୍ କଲାବେଳକୁ ଏମାନଙ୍କ ଫୋନ୍ ଉଠାଉନାହାନ୍ତି। ଅଫିସରେ ଆସିକି ଯଦି ତାଙ୍କୁ କହିବ, ସେମାନେ କହୁଛନ୍ତି ଏଇଟା ଅଫିସ୍ ନୁହଁ, ତୁମେ ଯାଅ ଅଫିସରେ କମ୍ପ୍ଲେନ୍ କରିବ। ଅଫିସ୍ କେଉଁଠି ନା ମଧୁବନ। ତ ଏଇଟା କ'ଣ? ଇଏ ଯେମାନେ ଯେଉଁଠି ରହୁଛନ୍ତି, ଏଠି ଇଲେକ୍ଟ୍ରିକ୍ ଜିନିଷପତ୍ର ରଖୁଛନ୍ତି, ଭଲ ମନ୍ଦ ରଖୁଛନ୍ତି। ତ ଏଇଟା କ'ଣ ଆମେ ବି ଜାଣିପାରୁନୁ, କାହିଁକିନା ତାଙ୍କ ଷ୍ଟାଫ୍ ସବୁବେଳେ ଏଇଠି ରହୁଛନ୍ତି। ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଅଫିସରେ ଯାଅ, ତୁମେ କମ୍ପ୍ଲେନ୍ କରିବ।
ଗାଡ଼ି ବି ଅଛି ଏଠି, ଟ୍ରାନ୍ସଫର।
ତାଙ୍କର ଗାଡ଼ି ଟ୍ରାନ୍ସଫର୍ମର ବି ସବୁ ଏଇଠି ରଖୁଛନ୍ତି ନା। ତା ମାନେ ସେଦିନ ଦିନ ଆସିଲୁ ସନ୍ଧ୍ୟାବେଳେ, କରେଣ୍ଟ କଟିଛି। ଏ ବାବୁ ଜଣକ ଆମର ଥାନ୍ତି, ସାର୍ ଜଣକ। 6ଟାରୁ କରେଣ୍ଟ ଗଲା, 8ଟା ବେଳେ ଆମେ ଆସି ପହଞ୍ଚିଲା ବେଳକୁ ଆଜ୍ଞା ଜାଣିଲାନି କରେଣ୍ଟ କେଉଁଠି ପ୍ରୋବ୍ଲେମ୍ ହେଇଛି, ବାଗେଇବା। କହୁଛନ୍ତି ନା ଆମର ଗାଡ଼ି ନାହିଁ। ତ ଜେଇ କତିକି ଫୋନ୍ କଲାବେଳକୁ ଜେଇ କହୁଛନ୍ତି ଆମ ଡ୍ରାଇଭର ଗାଡ଼ି ନେଇଯାଇଛି ଆଉ ଦେଉନାହିଁ 4 ଦିନ ତଳେ। ଏମାନେ ଇଏ ତ ଅଛନ୍ତି ଏଇଠି। ପ୍ରାୟ 6ଟା ବେଳେ କରେଣ୍ଟ ଗଲା, 8ଟା ବେଳେ ଆସି ଆଙ୍କୁ ନେଇକି ଗନୁ, ସାଙ୍ଗରେ ଯାଇକି ଆମେ ନିଜେ କାମ କରେଇନୁ। ପ୍ରାୟ 4ରୁ 5 ଘଣ୍ଟା କାଟୁଛନ୍ତି। ତ ଖରାବେଳେ ଯଦି ବି ମାନେ କୌଣସି କାରଣରୁ ମାନେ କରେଣ୍ଟ କଟୁଛି, ଏମାନେ ଯାଇକି ବି ବାଗଉନାହାନ୍ତି, ଅପେକ୍ଷା କରୁଛନ୍ତି ଖରା କମିଲେ ଯାଇକି କାମ କରିବେ। ତ ଖରାବେଳେ ଲୋକ ହଇରାଣ ହେଉଛନ୍ତି, ଏମାନେ ତାଙ୍କର ଇନଭର୍ଟର ଅଛି ଏଇଠି ବସିକି ତାଙ୍କର ଏସିରେ ବସି ଯାଉଛନ୍ତି। ଲୋକମାନେ ସମସ୍ତେ ହଇରାଣ ହେଉଛନ୍ତି, ଖରା କମିଲା ପରେ ଯାଇ କାମ କରୁଛନ୍ତି।
କ'ଣ ଚାହୁଁଛନ୍ତି?
ନାଇଁ, ଏଇ ବର୍ତ୍ତମାନ ଖରା ଦିନ ମାନେ ଆମେ ଚାହୁଁଛୁ ଯେ ଇଏ ପ୍ରୋବ୍ଲେମଟା ନ ହେଉ। ଲୋକ ବହୁତ ହଇରାଣ ହେଉଛନ୍ତି, ଦିନମାନ ଲୋକ ଖରାରେ ଶୋଇପାରୁନାହାନ୍ତି, ପିଲା ଛୁଆ ଶୋଇପାରୁନାହାନ୍ତି। ତାପରେ ସନ୍ଧ୍ୟାବେଳେ ବି ଯଦି କରେଣ୍ଟ କରୁଛି, ଏମାନେ ସନ୍ଧ୍ୟାବେଳେ ବାଗଉନାହାନ୍ତି। ସେଦିନ ଫୋନ୍ କଲାବେଳକୁ କହୁଛନ୍ତି ଯେ ଆମେ ରାତିରେ ଆମର ଷ୍ଟାଫ୍ ନାହାନ୍ତି କାମ କରିବା ପାଇଁ।
ବିଜୟ କୁମାର ବେଉରା, ଭୂଇଁପୁର ବାଲିସାହି ଘର।
କ'ଣ ହେଇଛି, କାହିଁକି ଇଲେକ୍ଟ୍ରିକ୍?
କରେଣ୍ଟ ପ୍ରାୟ ଗରମ ପଡ଼ିଲା ଦିନଠୁ କରେଣ୍ଟ 2-2 4 ଘଣ୍ଟା ଲେଖା କାଟୁଛନ୍ତି, ଯାହାଦ୍ୱାରା କି ଚାରି ଖଣ୍ଡ ମୌଜାକୁ ପାଣି ଦିଆହେଉଛି। ଆମର ଗୋଟେ ବୋରିଂ ଅଛି, ଚାରି ଖଣ୍ଡ ଗାଁକୁ ପାଣି ଦିଆହେଉଛି। ପାଣି ବି ଆମେ ପାଇପାରୁନୁ, ଠିକ୍ ଟାଇମ୍ରେ ପାଣି ପାଇପାରୁନୁ। ହଁ, ଠିକ୍ ଟାଇମ୍ରେ କରେଣ୍ଟ ପଳେଇ ଯାଉଛି। ସକାଳେ ଆମକୁ ଦେଉଛନ୍ତି, ପୁଣି ଅନ୍ୟ ଗାଁକୁ ଦ୍ୱିପହରେ ଦେଉଛନ୍ତି, କିନ୍ତୁ ପାଣି ନା କରେଣ୍ଟ ରହୁନି, ପାଣି ପାଇପାରୁନୁ। ଏଇଭଳି ଅସୁବିଧା ହେଉଛି। ଯାଇକି କହିଲା ବେଳକୁ ଯେଇ ତାଙ୍କର ଏରକମ ସବୁ ବ୍ୟବହାର ଦେଖାଉଛନ୍ତି। ଆଉ ଏମାନେ ତ ସବୁ ଇଲେକ୍ଟ୍ରିକ୍ ବାଲା, ସେ କହୁଛନ୍ତି ଏଠି ଅଫିସ୍ ଆମର ନୁହଁ, ଅନ୍ୟ ଆଡ଼େ ଅଫିସ୍। ଏଇଭଳି ସବୁ ସମସ୍ୟା। ଆଉ ଚାହୁଁଛୁ ଏ ଗରମଟା ଯେମିତି କରେଣ୍ଟ ନ ଯାଉ, ସେଇ କଥା ଚାହୁଁଛୁ ଆଉ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।